ଆରେ ବାବୁ।
ହଁ।
କେନ୍ତା ହିସାବରେ ବାବୁ? ଏ କୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ। ଆରେ ଭାଇ, ମୂର୍ଖକୁ ନ ରୁଚେ ବେଦ। କବି ତିରିକେ ପତି ନ ରୁଚଇ, ରମ୍ଭା କି ଜାଣେ ସୁଆଦ। ଆରେ କୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ। ଆହା, ମୂର୍ଖକୁ ନ ରୁଚେ ବେଦ। ବିଟପୀ ସ୍ତ୍ରୀକେ ପତି ନ ରୁଚଇ, ରମ୍ଭା କି ଜାଣେ ସୁଆଦ। ଆରେ ସାଧୁ ସଙ୍ଗ କରେ ସଙ୍ଗେ ହେଲେ ଲୋକ ଆପେ ସାଧୁ ହୋଇଯାଏ। ଆରେ ଭାଇ, ଆପେ ସାଧୁ ହୋଇଯାଏ। ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ଏ କୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚଇ ବେଦ। ବିଟପୀ ସ୍ତ୍ରୀକେ ପତି ନ ରୁଚେ, ରମ୍ଭା କି ଜାଣେ ସୁଆଦ। ଆରେ ବାବୁ, କୁଜନ ଲୋକ ସୁଜନ ରୁଚେ ବାବୁ, କୁଜନ ହଉଛେ ମୂର୍ଖ ଲୋକ, ସୁଜନ ଲୋକ ହଉଛେ ଭଲ ବାବୁ। ମୂର୍ଖକୁ ନ ରୁଚେ ବେଦ। ମୂର୍ଖକେ ଶାସ୍ତ୍ର କଥା ଦେଖାବୁ, କାଣା ଜାଣବା? ବେଦର କଥା କାଣା ଜାଣବା? ରମ୍ଭା କି ଜାଣେ ସ୍ୱାଦ ବୋଇଲା। ରମ୍ଭା ବୋଲନ୍ତି ଯେ ବାବୁ କହିଥିଲ କାଣା ଜାଣବା ସବୁ କଥା କି? ଆରେ ବାବୁ।
ହଁ।
ଏଟା ଛୁଆ କହିଲେ ବୀଣା।
ହଁ।
ଏଟା କିଏ ନୁହେଁ ଭଲସେ ଜାଣବା।
ବେଶ।
ସେ କୃଷ୍ଣ ଜନ୍ମ ସେମାନେ ଶରୀର ଭିତରକେ ଯାଇଛୁ। ବସୁଦେବ ଜନ୍ମ ନାଇଁ କରିକିରି, ଦେବକୀ ବସୁଦେବ ବିବାହ ନାଇଁ କରି ଡାଇରେକ୍ଟ କୃଷ୍ଣ ଜନ୍ମ ହେଇଯାଇଛି। ଠିକ କଥା କି ଭୁଲ କଥା? ବସୁଦେବ ଜନ୍ମ ହବା, ଦେବକୀ ଜନ୍ମ ହବା, ବସୁଦେବ ବିବାହ ହବା, ତେଣୁ ଯାଇକରି କୃଷ୍ଣ ଜନ୍ମ, ଛଡ଼ ପୁତ୍ର ଜନ୍ମ ହବା, ତାପରେ ଯାଇକରି କୃଷ୍ଣ ଜନ୍ମ ହବା। କୃଷ୍ଣ ଜନ୍ମ ସେ ଘି ନାହିଁ ପାରି।
ଆଚ୍ଛା, ଏନ୍ତା ବି ଅଛେ।
ଏନ୍ତା ଅଛି।
ତ ବାବୁରେ, ଜାଗା ମାନେ ଖାଲି ଆସୁଛେ ଗୋଟା ଗୋଟା ଦେଖୁଛ କି? ଯିବା ଯିବା। ଆରେ କହିବାକୁ ଲାଗୁଛେ ଲାଜ। କାଣା କହିବାର ଲାଗି ଲାଜ ଲାଗୁଛେ?
କେନ୍ତା ଲାଜ ଲାଗୁଛେ?
କହିବାକୁ ଲାଗୁଛେ ଲାଜ। ଯାହା ଦେଖିଦେଲା, ଯାହା ଦେଖିଦେଲା ନଜର ତାର, କହିବାକୁ ଲାଗୁଛେ ଡର। କେନ୍ କଥାଟା କହିବାର ଲାଗି ଲାଜ ଲାଗୁଛେ? ଆଁ? କେନ୍ତା ଅଛେ? ଆରେ ଗୁମ୍ଫାରେ ପଶିବି, ବାଘକୁ ମାରିବି, ଗୁମ୍ଫାରେ ପଶିବି, ବାଘକୁ ମାରିବି, ଗୁମ୍ଫାରେ ପଶିବି, ବାଘକୁ ମାରିବି, ବୁଢ଼ା ହଣା ରଖି ହେଉଛେ ସହଜ, କହିବାକୁ ଲାଗୁଛେ ଲାଜ। ଯାହା ଦେଖିଦେଲା, ଯାହା ଦେଖିଦେଲା ନୟନ ତାର, କହିବାକୁ ଲାଗୁଛେ ଲାଜ। କେନ୍ତା ହିସାବରେ ଆସବା? କହ ହେ ପ୍ରାଣ ଧନ ହେ, ସର୍ବେ ଶୁଣିବେଟି ଜନ, ସର୍ବେ ଶୁଣିବେଟି ଜନ।
ତ ବାବୁରେ, ସେଇ ଚାରି ଦିଗକୁ ଆସିକିରି ଜୁହାର କରିକିରି ଆସିଛନ୍। କେନ୍ କେନ୍ ଦିଗରେ କାହା କାହାକେ ଜୁହାର କଲେ ଟିକେ କହିବାକେ ପଡା ପ୍ରାଣଧନ ଆମକୁ।
ଆରେ ବାବୁ, ପୂର୍ବ ଦିଗରେ କିଏ ଥିଲା? ପଶ୍ଚିମ ଦିଗରେ କିଏ ଥିଲା? ଦକ୍ଷିଣ ଦିଗରେ କିଏ ଥିଲା? ଉତ୍ତର ଦିଗରେ କିଏ ଥିଲା ବାବୁ? ଆରେ ଶୁଣ ଶୁଣ ସନ୍ଥ ଜନ, ଦେଇ କରି ମନ, ଏ ସଭା ମଧ୍ୟରେ କିଛି କରିବି ଶ୍ରବଣ। ଆରେ ଶୁଣ ଶୁଣ ସନ୍ଥ ଜନ, ଦେଇ କରି ମନ, ଏ ସଭା ମଧ୍ୟରେ କିଛି କରା ଶ୍ରବଣ। ଆରେ ଗୋଟି ଗୋଟି କରି ମୁଇଁ କହେବି ବୁଝାଇ, ଆରେ ଶୁଣୁଥିବୁ ମନ ଦେଇ ଆଲୋ ପ୍ରାଣ ସହି।
ଆରେ ଶୁଣୁଥିବୁ ମନ ଦେଇ ଆଲୋ ପ୍ରାଣ ସହି।
ଯାହା ପଚାରିଲୁ ଦେବି କହି, ଶୁଣ ଶୁଣ ହେ ଭାବଗ୍ରାହୀ। ଚାରି ଦିଗ କଥା ଦେବି କହି, ଶୁଣ ଶୁଣ ହେ ଭାବଗ୍ରାହୀ। ଏ ପୂର୍ବ ଦିଗେ ଥିଲା ବଳି ଇନ୍ଦ୍ର ବଳି ଜାଣ ହୋ, ଇନ୍ଦ୍ର ବଳି ଜାଣ। ଏ ପୂର୍ବ ଦିଗେ ଥିଲା ବଳି ଇନ୍ଦ୍ର ବଳି ଜାଣ ହୋ, ଇନ୍ଦ୍ର ବଳି ଜାଣ। ପଶ୍ଚିମ ଦିଗରେ ଥିଲା ବରୁଣ ଜାଣ ହୋ, ବରୁଣ ଜାଣ। ପଶ୍ଚିମ ଦିଗରେ ଥିଲା ବରୁଣ ଜାଣ ହୋ, ବରୁଣ ଜାଣ। ଇ ଦକ୍ଷିଣ ଦିଗରେ ଥିଲା ଯମ ବଳି ଜାଣ ହୋ, ଯମ ବଳି ଜାଣ। ଉତ୍ତର ଦିଗରେ ଥିଲା କୁବେର ବଳି ହୋ, କୁବେର ବଳି। ଉତ୍ତର ଦିଗରେ ଥିଲା କୁବେର ବଳି ହୋ, କୁବେର ବଳି। ଆରେ ବାବୁ, ପୂର୍ବ ଦିଗରେ ଇନ୍ଦ୍ର ଥିଲା ବାବୁ।
ହଁ। ହଁ।
ପଶ୍ଚିମ ଦିଗରେ ବରୁଣ ଥିଲା। ଦକ୍ଷିଣ ଦିଗରେ ଯମ ଥିଲା। ଉତ୍ତର ଦିଗରେ କୁବେର ଥିଲା ବାବୁ।
ବେଶ।
ଚାରି ଦିଗରେ କିଏ କିଏ ଥିଲେ?
ବେଶ।
ଯେ ଚାରି ଦିଗର ନାଁ କାଣା କାଣା?
ହଁ।
ଆର୍ ଚାରି ଦିଗର କୋଣ କାଣା?
ହଁ।
ଆର୍ ଚାରି ଦିଗର ସ୍ତ୍ରୀ ମାନଙ୍କର ନାଁ କାଣା?
ବେଶ।
ଆର୍ ଚାରି କୋଣ ମାନଙ୍କର ସ୍ତ୍ରୀ ମାନଙ୍କର ନାଁ କାଣା?
ହଁ।
ଏଟା ଟିକେ କହି ଜାଣବାକେ ପଡବା।
ବେଶ।
ଟିକେ କହିବେ ଏଇଟା।
ଆଲେ।
ସେ ମୋର ବଡ଼ ଦାଦା ଟିକେ କହିବେ।
ହଉ।
ଚାଲୁ ଚାଲୁ।
ବାବୁରେ, ଆସୁଥିବାର କଥା।
ଆସିଯାଉ।
ସେଇ ଦେବକୀ ଏବଂ ବସୁଦେବ, ହଁ, ପୂର୍ବରେ କିଏ କିଏ ହେଇଥିଲେ?
ପୁରା ଉପରୁ ଆନମା। ଦେବକୀ।
ଗଛର ବନ୍ଧରୁ ନେଲେ କାଣା ହବା?
ବେଶ।
ଅଧା ଧୁରୁ ଛେଦିକିରି ନେବ ଯେ ହବା?
ନାଇଁ ହୁଏ।
ଏ ତୁମେ ନା ଜାନେ ବିଛୁ ମନ୍ତର।
ଆଚ୍ଛା।
ତୁମେ ନା ଜାନେ ବିଛୁ ମନ୍ତର ଭାଇ। ପିଙ୍ଗାଲି ମାର ଭାଇ, ଫୁଟାଣି ମାର। ତୁମେ ନା ଜାନେ ବିଛୁ ମନ୍ତର, ତୁମେ ନା ଜାନେ ବିଛୁ ମନ୍ତର ଭାଇ, ପିଙ୍ଗାଲି ମାର ଭାଇ, ଫୁଟାଣି ମାର। ଅଜଗର ବାସୁକୀର ବିଷ ଖାଇଲେ ଶଙ୍କର, ବିଷ ଖାଇଲେ ଶଙ୍କର। ଅଜଗର ବାସୁକୀର ବିଷ ଖାଇଲେ ଶଙ୍କର, ବିଷ ଖାଇଲେ ଶଙ୍କର। ଦୁଃଖ ପାଇଲେ ସେ ମହେଶ୍ୱର, ଦୁଃଖ ପାଇଲେ ସେ ମହେଶ୍ୱର ଭାଇ, ପିଙ୍ଗାଲି ମାର ଭାଇ, ଫୁଟାଣି ମାର। ଉଷାସଲ କର ଗୁରୁ, ଧଣ୍ଡ ସର୍ପ ଟେକେ ମେରୁ, ଧଣ୍ଡ ସର୍ପ ଟେକେ ମେରୁ। ଉଷାସଲ କର ଗୁରୁ, ଧଣ୍ଡ ସର୍ପ ଟେକେ ମେରୁ, ଧଣ୍ଡ ସର୍ପ ଟେକେ ମେରୁ। ଶିର ପଚାରେ ଭୂମି ଉପର, ଶିର ପଚାରେ ଭୂମି ଉପର ଭାଇ, ପିଙ୍ଗାଲି ମାର ଭାଇ, ଫୁଟାଣି ମାର।
ବାବୁରେ, ଆସୁଥିବାର କଥା। ଆଁ? ପୁରା ଗଛର ବନ୍ଧୁରୁ ଧର୍ମା ଯେ ଟିପିକେ ତ ମିତା। ଅଧାରେ ଧରଲେ କାଣା ହେବା? ଆ ଶୁଣ ହେ ସୁଜ୍ଞ ଜନ, ଧୀରେ ଦେଇ କରି ମନ, ଧୀରେ ଦେଇ କରି ମନ। ଶୁଣ ହେ ସୁଜ୍ଞ ଜନ, ଧୀରେ ଦେଇ କରି ମନ, ଧୀରେ ଦେଇ କରି ମନ।
ଦୁଇ ଗୋଟି ଭଗ୍ନୀ ପୁଣ, ଦୁଇ ଗୋଟି ପତ୍ନୀ ପୁଣ। ଦୁଇ ଗୋଟି ପତ୍ନୀ ପୁଣ, ଦୁଇ ଗୋଟି ପତ୍ନୀ ପୁଣ। ଦିନକର ଘଟଣା ସେଇ ଅଦିତି ଦେବୀ କାଣା ହେଇଛେ? ଆଗ ଏକ ଦିନ କରେ ସେହି ଯେ ପୁଷ୍ପବତୀ ସେହି ହୋଇ, ପୁଷ୍ପବତୀ ସେହି ହୋଇ। ଏକ ଦିନ କରେ ସେହି ପୁଷ୍ପବତୀ ହେଲେ ତହିଁ, ପୁଷ୍ପବତୀ ହେଲେ ତହିଁ। ସ୍ନାନ ସେ କରି ତହିଁ କହୁଛି ମୁହିଁ, କହୁଛି ମୁହିଁ। ସତ ଦିନ ଅନ୍ତେ ତହିଁ କହୁଛି ମୁହିଁ। ସେଇ ଅଦିତି ଦେବୀ କରିଛନ୍ କାଣା? ଯେତେବେଳେ ପୁଷ୍ପବତୀ ହେଇଛନ୍, ଶୁଦ୍ଧ ସ୍ନାନ କରି ସାରିଲା ପରେ, ଆଉ ଦିତିଙ୍କୁ କହେ ବଚନ, ଶୁଣ ଆହେ ପ୍ରାଣ ଧନ, ଶୁଣ ଆହେ ପ୍ରାଣ ଧନ। ଦିତିଙ୍କୁ କହେ ବଚନ, ଶୁଣ ମୋର ପ୍ରାଣ ଧନ, ଶୁଣ ମୋର ପ୍ରାଣ ଧନ।
ଦେବୀ କଶ୍ୟପ ଋଷିର ପାଖକୁ ଯାଉଛନ୍। ଆଗୋ ଧୀରେ ଧୀରେ ଦିତି ଦେବୀ ତହୁଁ ସେହି ଜାଣ ଗୋ, ତହୁଁ ସେହି ଜାଣ। ଧୀରେ ଧୀରେ ଦିତି ଦେବୀ ତହୁଁ ସେହି ଜାଣ, ତହୁଁ ସେହି ଜାଣ। କଶ୍ୟପ ଋଷି ପାଖକୁ ଗଲେ ସେ ବହନ ଗଲେ ସେ ବହନ। ଆହା, ଦିତି ଦେବୀ ତହୁଁ ସେହି କହୁଅଛି ବାଣୀ ଗୋ, କହୁଅଛି ବାଣୀ। ଦିତି ଦେବୀ ତହୁଁ ସେହି କହୁଅଛି ବାଣୀ ଗୋ, କହୁଅଛି ବାଣୀ। ତୁମ ମନ ବଳି ଅଛି ସେହି ସ୍ଥାନେ ପୁଣି ଗୋ, ସେହି ସ୍ଥାନେ ପୁଣି। ତାପରେ ଯେତେବେଳେ ସେଇ ଦିତି ଦେବୀ କଶ୍ୟପ ଋଷିଙ୍କର ପାଖକୁ ଯାଇଛନ୍, ହେ ସ୍ୱାମୀ, ଅଦିତି ଦେବୀଙ୍କର ମନ ତୁମଠାରେ ବଳି ଅଛି, ସେ ତୁମକୁ ଡାକୁଛନ୍ତି। ସେଟା ଯେତେବେଳେ କହିବା ଲାଗି ଯାଇଛନ୍, ସେଇ ସମୟରେ କାଣା କରିଛନ୍? ଆଗ ଦିତି ଦେବୀ ତହୁଁ ସେହୁ ମନେ ସେ ଭାବିଲେ ଗୋ, ମନେ ସେ ଭାବିଲେ। ଦିତି ଦେବୀ ତହୁଁ ସେହି ମନରେ ଭାବିଲେ ଗୋ, ମନରେ ଭାବିଲେ। ଆହା, କଶ୍ୟପ ଋଷି ସଙ୍ଗରେ ଶୃଙ୍ଗାର ସେ କଲା ଗୋ, ଶୃଙ୍ଗାର ସେ କଲା। ଆହା, କଶ୍ୟପ ଋଷି ସାଙ୍ଗରେ ଶୃଙ୍ଗାର ସେ କଲା ଗୋ, ଶୃଙ୍ଗାର ସେ କଲା। ଏଟା କାଣା ଅଛେ? ହଁ? ଦୁଇ ପାର୍ଟି ଯେହେତୁ ଅଛୁଁ, ତଲା ଉପରେ ନାଇଁ ଗଲେ ଭଲ ଲାଗବା? ହାଁ? ଯେହେତୁ ସେମାନେ ପୁରୁଣା କଳାକାର, ଆମେ ହେଲୁ ନୂଆ। ହାଁ? ଆମେ ଦେବକୀ ବସୁଦେବ କିପରି ଯୋନି ଜନ୍ମ ହେବେ, ସେଟା ଆରମ୍ଭ କରିଛୁ। ସେ ଆଜ୍ଞା ହେଲେ ତାର ତଲୁ ଟିକେ ଧରବେ ଏବଂ ତାରପରେ ନନ୍ଦ ଯଶୋଦା କେନ୍ତିକିରି ଜନ୍ମ ହେବେ, ସେଟା ଟିକେ କହିବେ। ଭଲ।
ତାର ତଲୁ ଫେର୍ ଆମେ କର୍ମା।
ତାର ତଲୁ ଫେର୍ ଆମେ କର୍ମା।
ତଲା ଉପରେ ଗଲେ ଭଲ ହବା।
ଏମନ୍ତ କେତେ ସମୟ ତହୁଁ ଚଲି ଗଲା ଗୋ, ତହୁଁ ଚଲି ଗଲା।
ଯେତେବେଲେ ସେଇ ଆମର ଦିତି ଦେବୀ ଏବଂ କଶ୍ୟପ କେହି ତାର ପାଖକୁ ନାଇଁ ଆସିଲେ, ଅଦିତି ଦେବୀ ସେନୁ ମନେ ମନେ ଭାବିଲେ ଯେ କାଣା ହେଲା, ମୁଁ ତ ଦିତି ଦେବୀକେ ପଠେଇଥିଲି, ମୋର ସ୍ୱାମୀ ନାଇଁ ଫେରିଲେ କି ମୋର ସେ ଯା ବି ନାଇଁ ଫେରିଲେ। ତାରପରେ କାଣା ହେଇଛେ? ଧୀରେ ଧୀରେ ଆସୁଥିବାର କଥା। ଆଗୋ ଅଦିତି ଦେବୀ ଯେ ଜାଣ ଗୋ, ମନେ ଚିନ୍ତା କଲେ ପୁଣ ଯେ, ମନେ ଚିନ୍ତା କଲେ ପୁଣ। ଅଦିତି ଦେବୀ ଯେ ଜାଣ, ମନେ ଚିନ୍ତା କଲେ ପୁଣ, ମନେ ଚିନ୍ତା କଲେ ପୁଣ। ସ୍ୱାମୀଙ୍କ ପାଖକୁ ଯିବି ବହନ, ମନେ ଭାବିଣ, ମନେ ଭାବିଣ। ସେ ତ ଯାଉଛନ୍ତି ଯେ ବହନ, ମନେ ଭାବିଣ। ଆଗୋ ଅଦିତି ଦେବୀ ଯେ ଗଲା, ନେତ୍ର